ବ୍ରହ୍ମପୁର କଥା କହିବା କିମ୍ବା ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଯେଉଁ ପୂଜାର ନିୟମ ରହିଛି କିଛି ଅଲଗା ରହିଛି। ଦେଖନ୍ତୁ, ଯଦି ଆମେ କହିବା ଏଠାରେ ବ୍ରହ୍ମପୁର ସହରରେ 40ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ମଣ୍ଡପରେ ମାଆଙ୍କ ପୂଜା ଅର୍ଚ୍ଚନା ହେଉଛି, ଯାହାକି ଗତ ସୋମବାର ଠାରୁ ମାଆଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ଆଜି ଯଦି କହିବା, ଆମେ ବର୍ତ୍ତମାନ ରହିଛୁ ବିଜୁପୁର ଠାରେ ରହିଛୁ। ଆପଣ ଦେଖିପାରୁଥିବେ ବିଜୁପୁର ଠାରେ ଆଜି ପଞ୍ଚମୀ ପୂଜା ହେଉଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ବ୍ରହ୍ମପୁର ସହର କଥା ଯଦି କହିବା, କିଛି ଯେଉଁ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା, ପ୍ରଥମେ ପ୍ରଥମ ଦିନରେ, ତା ପୁଣି ପଞ୍ଚମ ଦିନରେ, ପୁଣି ସପ୍ତମ ଦିନରେ, ଏଇଭଳି ଭାବେ ତିନୋଟି ପର୍ଯ୍ୟାୟରେ ବିଭିନ୍ନ ଅସ୍ଥାୟୀ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି। ଆଉ ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ବିଶେଷ କରି ତୋରଣ ଓ ଆଲୋକ ଏହାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏ ପୂଜା କମିଟିର ଯେଉଁ ମେମ୍ବରମାନେ ରହିଛନ୍ତି। କିଭଳି ଭାବେ ଅଧିକରୁ ଅଧିକ ଆଲୋକ ଲଗାଯିବ, କିଭଳି ଭାବେ ସୁସଜ୍ଜିତ କରାଯିବ, ସେହିଭଳି ତୋରଣ ମଧ୍ୟ କିଭଳି ଭାବେ ଅତି ସୁନ୍ଦର ହେବ ତାହା ଉପରେ ଗୁରୁତ୍ୱ ଦେଇଥାନ୍ତି। ଆମ ସହିତ ଅଛନ୍ତି ବିଜୁପୁର ମଣ୍ଡପ ଯିଏ ରହିଛି, ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ବହୁ ପୁରୁଣା ଏହି ପୂଜା ମଣ୍ଡପ। କ'ଣ କହିବା? ଦେଖନ୍ତୁ, ବର୍ତ୍ତମାନ ଚଳିତ ବର୍ଷ 2 ବର୍ଷ ପରେ ଚଳିତ ବର୍ଷ ମାଆଙ୍କ ପୂଜା ଅର୍ଚ୍ଚନା ରହିଛି, କେତେ ଭକ୍ତଙ୍କ ଭିଡ଼ ରହିଛି, କ'ଣ ରହିଛି?
ନମସ୍କାର, ବିଜୁପୁର ଦୁର୍ଗା ପୂଜା ମଣ୍ଡପରୁ ମୁଁ କହୁଥିଲି। ଏଇ ବର୍ଷ ଆମର 2 ବର୍ଷ ହେଲା ମା ପରଦା ଆଢ଼ୁଆଳରେ ପୂଜା ପାଉଥିଲେ। ଏଇ ବର୍ଷ ଟିକେ ଚଳଚଞ୍ଚଳ ହେଇଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏଇ ବର୍ଷ ଆମର ପୂଜା ଦେଖିବାକୁ ଆସନ୍ତୁ ବୋଲିକିରି। ଆଉ ସାମାନ୍ୟ ବର୍ଷା ଟିକେ ହେଇଛି ଟିକେ।
ଆଲୋକ କିଭଳି ଭାବେ?
ଆଲୋକ ଯେଉଁ ଭାବରେ ସଜା ହେଇଛି, ମାନେ ଆମର ତ ଆଜି ଚତୁର୍ଥ ଦିନ, ବହୁତ ଭଲ ଭାବରେ ଆଲୋକ ସଜାସଜି ହେଇଛି।
ଆଲୋକ ଆଉ ତୋରଣ ଉପରେ ଗୁରୁତ୍ୱ। ଷଷ୍ଠୀ ପୂଜାଟା କେତେବେଳେ ଆରମ୍ଭ ହେବ, କ'ଣ ରହିବ?
ଆଗାମୀ କାଲି ଷଷ୍ଠୀ ପୂଜା ଆରମ୍ଭ ହେବ। ଆଜି ମାଆଙ୍କର ପଞ୍ଚମୀ ପର୍ବ ପୂଜା। ପଞ୍ଚମୀ ପୂଜାରେ ଆଦି ସୂର୍ଯ୍ୟ ପୂଜା ଆଦି କର୍ମ ହେଲା। ତାପରେ ମାଆଙ୍କର ଷୋଡ଼ଶୋପଚାର ଆଦି ପୂଜା ହେଲା। ବର୍ତ୍ତମାନ ବିଲ୍ୱପତ୍ର ଅର୍ଚ୍ଚନା ଆଦି ହେବ, ହୋମ ଆଦି କର୍ମ ହେବ, ଚଣ୍ଡୀ ପାରାୟଣ ଆଦି କର୍ମ ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ ଅନୁ, ଯେଉଁଭଳି ଭାବେ ଆଜି ପଞ୍ଚମୀ ପୂଜା ରହିଛି, ମଧ୍ୟରାତ୍ରିରୁ ମାଆଙ୍କର ଷଷ୍ଠୀ ପୂଜା ହେବ। ଆଉ ଯଦି ଅନ୍ୟପଟେ ଯଦି କହିବା, ବାହାରେ ଲୋକଙ୍କର ମଧ୍ୟ ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ହେଲା, ବ୍ରହ୍ମପୁର ସହରରେ ପୂର୍ବରୁ ମଧ୍ୟ ଯାହା କହୁଥିଲି,
ନିଶ୍ଚୟ ଆଲୋକ, ଭିନ୍ନ ଭିନ୍ନ ଜାଗାର ଭିନ୍ନ ଭିନ୍ନ ପରମ୍ପରା, ଭିନ୍ନ ଭିନ୍ନ ରୀତିନୀତି ଅନୁଯାୟୀ ପୂଜା ହେଉଛି। କଟକ ହଉ ବା ଭୁବନେଶ୍ୱର ହଉ, ମାଲକାନଗିରି ହଉ ବା ବ୍ରହ୍ମପୁର ହଉ, ସବୁଠି ଭିନ୍ନ ରୀତିନୀତି, ଭିନ୍ନ ପରମ୍ପରା।